ପୁଣି ଦୁଧିଆଣି ରେଞ୍ଜ କାର୍ଯ୍ୟାଳୟ ଘେରିଲେ କ୍ଷତିଗ୍ରସ୍ତ ଚାଷୀ। ଆଜି ଏବଂ ଗତକାଲି କେଉଁଝରା ଗ୍ରାମରେ ହୋଇଥିବା କ୍ଷୟକ୍ଷତିର ତୁରନ୍ତ ଆକଳନ କରିବା ସହିତ ହାତୀମାନଙ୍କୁ ସେ ଅଞ୍ଚଳରୁ ଘଉଡ଼ାଇବା ଦାବିରେ ଆଜି ଦୁଧିଆଣି ରେଞ୍ଜର ମୁଖ୍ୟ ଫାଟକକୁ ବନ୍ଦ କରି ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଥିଲା। ତେବେ କେଉଁଝରା ଗ୍ରାମର ଶତାଧିକ ଲୋକ ଆଜି ଦୁଧିଆଣି ରେଞ୍ଜ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ପ୍ରଶାସନ ତାଙ୍କୁ ବୁଝାସୁଝା କରିବା ପରେ ସମାଧାନ ବାହାରିଥିଲା। ତେବେ ତାଙ୍କ ଅଞ୍ଚଳରେ ଗତ 2 ଦିନ ହେବ ହାତୀ ଉପଦ୍ରବ କରି ବ୍ୟାପକ ଫସଲ ନଷ୍ଟ କରିଥିବାରୁ କ୍ଷତିପୂରଣ ତୁରନ୍ତ ଯୋଗାଇବା ଏବଂ ହାତୀମାନଙ୍କୁ ଘଉଡ଼ାଇବା ଦାବି କରି ଆଜି ରେଞ୍ଜ କାର୍ଯ୍ୟାଳୟକୁ ଘେରିବା ସହିତ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଥିଲା।